ନିହାତି ସେ ସାଉଣ୍ଡ, ସେ BGM ଯୋଉ କାମ ହେଇଛି, ନିହାତି ମାନେ ସେ ତ ଆମକୁ ଡରାଏ, ସବୁ ଘରେ ବସିକି ଡରାଏ, ଆଉ ଏଠି କଣ ଡରାଇବ ଆମକୁ? ମୁଁ ମୋ ଶାଶୁଙ୍କୁ ସପୋର୍ଟ କରିବି। ଶାଶୁ ପରେ ଆସନ୍ତି ସ୍ୱାମୀ।
ଭୂତ ଏବଂ ମୁଁ ବି ଅନନ୍ତା, ରଜରେ ଦୁଇଟା ମୁଭି ଆସୁଛି।
ଆଜ୍ଞା।
କୋଉ ମୁଭି ସୁପରହିଟ୍ ହବ ବୋଲି ଆପଣଙ୍କୁ ଲାଗୁଛି?
ଦିଟା ଯାକ ମୁଭି ସୁପରହିଟ୍ ହବ। ଦିଟା ଯାକ ଅଲଗା ଅଲଗା କାହାଣୀ ହେଇଛି। ବୋହୂ ବୁଟୁ ଭୂତ ଏକଦମ ଅଲଗା ଜନରର କାହାଣୀ, ହରର କାହାଣୀ, ବହୁତ ନୂଆ ପ୍ରକାରର ଗୋଟେ କାହାଣୀ ନେଇକି ଆମେ ଆସିଛୁ। ଆଉ ମୁଁ ଅନୁରୋଧ କରୁଛି ସବୁ ଦର୍ଶକଙ୍କୁ, ଆସିକି ହଲରେ ଥରଟେ ଦେଖନ୍ତୁ ଆଉ ତାଙ୍କୁ ନିହାତି ଭଲ ଲାଗିବ।
ହଲରେ ମୁଭି ଦେଖିଲେ ଡର ଲାଗିଲା?
ନିହାତି, ସେ ସାଉଣ୍ଡ, ସେ BGM ଯୋଉ କାମ ହେଇଛି, ନିହାତି ଲାଗିବ।
ଭୁବନକୁ କାଇଁ ଆଣିନାହାନ୍ତି? ଭୁବନ ଡରିଯିବ ବୋଲି ଆଣିନାହାନ୍ତି?
ଭୁବନ ଅଲରେଡି ମାନେ ସେ ତ ଆମକୁ ଡରାଏ, ସବୁ ଘରେ ବସିକି ଡରାଏ, ଆଉ ଏଠି କଣ ଡରାଇବ ଆମକୁ? ହଉ।
କୋଉ ସିନ୍ ବେଶୀ ଭଲ ଲାଗିଲା?
କୋଉ ସିନ୍ ଯେତେବେଳେ ନାଇଁ, ମୁଁ କହିଦେଲେ କେମିତି ହବ? ଆସିବାକୁ ପଡିବ ଦର୍ଶକଙ୍କୁ ଦେଖିବା ପାଇଁ।
କିଛି ତ ଗୋଟେ ସସ୍ପେନ୍ସ।
ସସ୍ପେନ୍ସ ତ ରଖିବାକୁ ପଡିବ ନା, ମୁଁ କହିଦେଲେ ଆଉ କେମିତି ହବ?
ଶାଶୁ ମାଙ୍କ ଆକ୍ଟିଂ ଆପଣଙ୍କୁ କେମିତି ଲାଗିଲା?
ସେ ସବୁବେଳେ ଭଲ ଲାଗେ, ସେ ତ ମାଇଣ୍ଡ ବ୍ଲୋଇଂ।
କରିଛନ୍ତି ଶାଶୁ ମା ଆଉ ସ୍ୱାମୀ, କାହାର ଆକ୍ଟିଂଟା ବେଶୀ ଭଲ?
ସେଇଟା କଣ କହିହବ?
ସେଇଟା ଆଉ କଣ କହିହବ?
କହିହବ।
ଦି ଜଣ ହଁ, ଦି ଜଣ ଦି ଜଣଙ୍କ ଜାଗାରେ ହଉ।
ଚମ୍ପିଆନ କରିଛନ୍ତି ସମସ୍ତେ। ଆଉ ପ୍ରଯୋଜକ ହିସାବରେ ଯାହା କରିଛନ୍ତି ତୃପ୍ତି, ବହୁତ ଭଲ କରିଛନ୍ତି। ହେଲା, ସମସ୍ତଙ୍କୁ ଅନୁରୋଧ।
ନା, ଆପଣ ଏଇଠି ମଧ୍ୟ କନଫ୍ୟୁଜରେ ପଡିଯାଇଥିବେ, କାହାକୁ ବେଶୀ ସପୋର୍ଟ କରିବେ, ଶାଶୁଙ୍କୁ ନା ସ୍ୱାମୀଙ୍କୁ?
ମୁଁ ମୋ ଶାଶୁଙ୍କୁ ସପୋର୍ଟ କରିବି। ଶାଶୁ ପରେ ଆସନ୍ତି ସ୍ୱାମୀ।
ଆଚ୍ଛା, ତ ତାହେଲେ ଆପଣ ମଧ୍ୟ ରଜ ବଜାରରେ ଓଡ଼ିଶାବାସୀଙ୍କୁ କଣ କହିବା ପାଇଁ ଚାହିଁବେ? କୋଉ ମୁଭିକୁ ଆସିକି ଦେଖିବେ ଏବଂ କୋଉ ମୁଭିରୁ ଅଧିକ ଭଲ ପାଇବା ପାଇବେ?
ସବୁ ସିନେମା ଆସିକି ଦେଖନ୍ତୁ, ଆମ ସିନେମା ବି ଆସିକି ଦେଖନ୍ତୁ। ଆମ ସିନେମା ଗୋଟେ ଅଲଗା ପ୍ରକାରର ହେଇଛି, ଗୋଟେ ହରର ଜନରର ହେଇଛି। ଆସିକି ଦେଖନ୍ତୁ ଆଉ ଭଲ ପାଇବା ସେତିକି ଦିଅନ୍ତୁ।
ଓଡ଼ିଶାବାସୀଙ୍କୁ ରଜ ବଜାରରେ କଣ କହିବେ?
କଣ କହିବି? ଖୁସି ମନାନ୍ତୁ, ମୌଜ କରନ୍ତୁ ଆଉ ଫ୍ୟାମିଲି ସାଙ୍ଗେ ଟାଇମ୍ ସ୍ପେଣ୍ଡ କରନ୍ତୁ, ଭଲ ଭଲ ଜିନିଷ ଖାଆନ୍ତୁ, କିନ୍ତୁ ଆସିକି ବୋହୂ ବୁଟୁ ଭୂତ ଦେଖନ୍ତୁ।
ଆଚ୍ଛା, thank you.
Thank you.
Jay Jagannath.